ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ମସୁର ଡାଲିର ରେସିପି ଆଣିଛି। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ରେସିପିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଯାଇଛି ମସୁର ଡାଲି। ତ ଆପଣଙ୍କୁ ଦେଖାଉଛି, ଏହାକୁ ଆମେ କ'ଣ କରିବା ନା ପାଣି ପୁରେଇ ଦେଇଛି। ଦେଲା ପରେ 4-5 ଥର ମୁଁ ତାକୁ ଭଲ ଭାବରେ କ'ଣ କରିଛି, ଏମିତି ମନ୍ଥି ମନ୍ଥି ଭଲ ଭାବରେ ମୁଁ ଧୋଇ ଦେଇଛି। ଧୋଇ ସାରିଲା ପରେ ତାକୁ ଆମେ କ'ଣ କରିବା, ଭିଜେଇ ଦେବା ପ୍ରାୟ 15-20 ମିନିଟ୍ ପର୍ଯ୍ୟନ୍ତ। ଭିଜେଇ ସାରିଲା ପରେ ଆମେ ଗ୍ୟାସ୍ ଅନ୍ କରି ପ୍ରେସର୍ ବସାଇବା। ସେଥିରେ ଆମେ ମସୁର ଡାଲିକୁ ଧୋଇକି ଦେଇଦେବା। ଦେଇସାରିଲା ପରେ ସେଥିରେ ମୁଁ ଗୋଟେ ବାଉଲ୍ ପାଣି ଦେଇଛି, ଛୋଟ ଗିନାରେ ଯୋଡ଼ାରେ ବତୁରେଇଥିଲି। ତାପରେ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଦେଇସାରିଲା ପରେ ଆମେ ପ୍ରେସର ଲିଡ଼୍ ବନ୍ଦ କରିଦେବା ଏବଂ ଏହାକୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ମୋର ସିଝି ଯାଇଛି ଭଲ ଭାବେ, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଲା ପରେ ଆମେ କ'ଣ କରିବା, ଚାଲନ୍ତୁ ଅନ୍ୟ ସବୁ ସାମଗ୍ରୀ ମୁଁ ଆପଣଙ୍କୁ ଦେଖାଉଛି। ତ ଏଥିପାଇଁ ମୁଁ ନେଇଯାଇଛି ପିଆଜ, ବଡ଼ ସାଇଜ୍ର 2ଟା ପିଆଜ ନେଇଯାଇଛି, ଭୃସଙ୍ଗ ପତ୍ର କିଛି ନେଇଛି, ଆଉ ନେଇଛି 2ଟି କଞ୍ଚା ଲଙ୍କା ନେଇଛି। ଆପଣ ଯଦି ଅଧିକା ରାଗ ଖାଆନ୍ତି ତାହେଲେ ଆଉ ନେବେ କଞ୍ଚା ଲଙ୍କା। ଧନିଆ ପତ୍ର ନେଇଯାଇଛି ଏବଂ ଟମାଟୋ ଗୋଟେ ବଡ଼ ସାଇଜ୍ର ନେଇଯାଇଛି, ତାକୁ ଛୋଟ ଛୋଟ କାଟି ଦେଇଛି। ଜିରା ହାଫ୍ ସ୍ପୁନ୍ ଏବଂ ସୋରିଷ ହାଫ୍ ସ୍ପୁନ୍ ନେଇଛି, ଆଉ ନେଇଛି ଆମର ହେଙ୍ଗୁ। ହେଙ୍ଗୁ ମଧ୍ୟ ଏଥିରେ ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ହୋଇଥାଏ। ଗ୍ୟାସ୍ ଅନ୍ କରି ଆମେ ପ୍ୟାନ୍ ବସାଇଦେବା। ସେଥିରେ 2 ଟେବୁଲ୍ ସ୍ପୁନ୍ ଦେଇଦେଇଛି ତେଲ। ତାପରେ ଦେଇଦେଇଛି କଞ୍ଚା ଲଙ୍କା 2ଟି, ମଝିରୁ ଫଡ଼ା କରି ଦେଇଦେଇଛି। ତାପରେ ଜିରା ହାଫ୍ ସ୍ପୁନ୍ ଆଉ ସୋରିଷ ହାଫ୍ ସ୍ପୁନ୍ ଏବଂ ଦେଇଦେଇଛି ହେଙ୍ଗୁ ହାଫ୍ ସ୍ପୁନ୍। ଦେଇସାରିଲା ପରେ ଆମେ ପିଆଜ କାଟିକି ରଖିଥିଲେ 2ଟି, ତାକୁ ମଧ୍ୟ ଏବେ ଦେଇଦେବା। ଦେଇକି ଆମେ ଭଲ ଭାବରେ ଭାଜିଦେବା। ଟିକେ ପିଆଜ ଲାଲ ହେଇସାରିଲା ପରେ ଆମେ ସେଥିରେ କ'ଣ କରିବା ନା ଟମାଟୋ ଯେଉଁ ଗୋଟେ କାଟିକି ରଖିଥିଲେ ଛୋଟ ଛୋଟ ଖଣ୍ଡ କରି, ତାକୁ ଏବେ ବର୍ତ୍ତମାନ ଦେଇଦେବା। ଦେଇକି ଭଲ ଭାବରେ କ'ଣ କରିବା ନା କଷିବା। ତ ଗ୍ୟାସ୍ ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିକି ତାପରେ କ'ଣ କରିବା, ଗୋଟେ ବାଉଲରେ ନେଇଯାଇଛି ଜିରା ହାଫ୍ ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ସ୍ପୁନ୍ ଗୁଣ୍ଡ, ତାପରେ ଦେଇଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ସ୍ପୁନ୍। ନେଇକି ଏ ମସଲାକୁ ଆମେ କ'ଣ କରିବା, ଏଥିରେ ପକାଇଦେବା। ଟମାଟୋ ଇଏରେ ପକାଇ ସାରିଲା ପରେ ଟିକେ କଷିଲା ପରେ ଆମେ ଯେଉଁ ରଖିଥିଲେ ମସୁର ଡାଲି ସିଝେଇକି ତାକୁ ଦେଇଦେବା। ଆଉ ପାଣି ମୁଁ ଆବଶ୍ୟକ ଅନୁଯାୟୀ ଦେଇଛି। ତ ଏହାକୁ ବେଶୀ ପାଣିଆ କରିବେନି, ଟିକେ ବହଳିଆ ଥିବ। ତ ସେ ସ୍ୱାଦ ହିସାବରେ ଲୁଣ ଦେଇଥିଲି, ତ ଆଉ ଟିକେ ଲୁଣ ମୁଁ ଦେଇଦେଇଛି। ତାପରେ ଟିକେ ଫୁଟି ସାରିଲା ପରେ ମୁଁ ଧନିଆ ପତ୍ର ଦେଇଦେଇଛି। ଧନିଆ ପତ୍ର ଦେଇକି ଆମେ କ'ଣ କରିବା ନା ସର୍ଭିଂ ବାଉଲକୁ ବାହାର କରିଦେବା। ତ ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ନିଶ୍ଚୟ ରୂପେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି ନିଶ୍ଚୟ ରୂପେ ଫଲୋ କରିବେ। ମୋର ଆଇଡ଼ି ହେଉଛି ସୁମିତ୍ରା ମିଶ୍ର। ଜୟ ଜଗନ୍ନାଥ, ଧନ୍ୟବାଦ।